ବେଙ୍ଗାଲୁରୁରେ ଓଡ଼ିଆ ଝିଅ ତଥା ବୋହୂ ବର୍ଷା ପ୍ରିୟଦର୍ଶିନୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ତାଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ବାପାଘର ଲୋକେ ଅଭିଯୋଗ କରିଥିବା ବେଳେ ବର୍ଷାଙ୍କ ସ୍ୱାମୀ କିନ୍ତୁ ଆତ୍ମହତ୍ୟା କରିଥିବା କହିଛନ୍ତି। ହେଲେ ବର୍ଷା ଶେଷ ଫୋନ୍ କଲ୍ରେ ତାଙ୍କ ମୁଣ୍ଡକୁ ମାରି ଫଟାଇ ଦେଇଥିବା କାନ୍ଦି କାନ୍ଦି ସାନ ଭଉଣୀକୁ କହିଥିଲେ। ଏ ଘଟଣାରେ 5 ଜଣଙ୍କ ନାଁରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ବର୍ଷାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ଗିରଫ କରିଛି।
ହଁ।
ମୁଁ ଯଦି ମରିଯିବି ନା ତାହେଲେ
କଣ ହେଇଛି?
ମୋ ମୁଣ୍ଡ ପିଟି ଦେଇଛନ୍ତି ଏମାନେ। ମୋ ପୁଅକୁ ମାମାକୁ ଟିକେ କହିଦେ, ମୁଁ ଯଦି ଆଉ ମୋ ମୁଣ୍ଡ କିଛି କାମ କରୁନି।
ହେଇଛି କଣ କହୁନୁ?
ଗାଡ଼ିକି ମୋ ମୁଣ୍ଡ ମିଶିକି ଫୁଟେଇ ଦେଇଛନ୍ତି। ମୋ ମୁଣ୍ଡ ଏଇଠୁ କିଛି ଚିପିଲେ ବି କିଛି ହଉନି, ମୁଣ୍ଡ ବ୍ଲଡ ବାହାରୁଛି।
ମୃତ୍ୟୁ ପୂର୍ବରୁ ନିଜ ଭଉଣୀ ସୁଚିସ୍ମିତାଙ୍କୁ କାନ୍ଦି କାନ୍ଦି ବେଙ୍ଗାଲୁରୁରୁ ଫୋନ୍ କରିଥିଲେ ଓଡ଼ିଆ ଝିଅ ତଥା ବୋହୂ ବର୍ଷା ପ୍ରିୟଦର୍ଶିନୀ। କହିଲେ ତାଙ୍କ ମୁଣ୍ଡକୁ ମାରି ଫଟାଇ ଦେଇଛନ୍ତି, ଆଉ ବଞ୍ଚିବେନି, ମୋ ପୁଅ ତୋତେ ଲାଗିଲା। କାନ୍ଦି କାନ୍ଦି ଏମିତି କିଛି କଥା ନିଜ ସାନ ଭଉଣୀଙ୍କୁ କହିଥିଲେ ବର୍ଷା ପ୍ରିୟଦର୍ଶିନୀ। ଗତ 20 ତାରିଖରେ ଶେଷ ଥର ପାଇଁ ଭଉଣୀ ସହ କଥା ହୋଇଥିଲେ। ହେଲେ 21 ତାରିଖ ସକାଳେ ଫୋନ୍ ଆସିଲା, ବର୍ଷା ଆତ୍ମହତ୍ୟା କରିଛନ୍ତି, ଯାହାକୁ ବିଶ୍ୱାସ କରିପାରିଲେନି ବାପଘର ଲୋକ। ସ୍ୱାମୀ ରତିକାନ୍ତ ରଥ ଅନ୍ୟମାନଙ୍କ ସହ ଯୌତୁକ ନିର୍ଯାତନା ଦେବା ସହ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ବର୍ଷାଙ୍କ ମା।
ମୃତ୍ୟୁ ପୂର୍ବରୁ ଆଗ ଦିନ ମୋତେ ସେ ବହୁତ ଭଲ ଭାବେ କଥା ହେଇଛି। କଥା ହେଇ ମୋ ସାଙ୍ଗେ କଥା ହେଲା, ମା ମା, ମୁଁ ଆଉ ବ୍ୟସ୍ତ ହନି, ମୋତେ ମନ ଦୁଃଖ କରିବୁନି, ମୁଁ ଆଉ ଏଠି ଲୋକ ପାଖରେ ରହିପାରିବିନି, ଆଉ ମୁଁ ଡିଭୋର୍ସ ଚାହୁଁଛି, ମୁଁ ଲିଗାଲ ନୋଟିସ୍ ପଠେଇ ଦେଇଛି। ମୁଁ ତାକୁ ବହୁତ ବୁଝେଇବା ପରେ ସେ ବୁଝିଲାନି, ବୁଝିଲା। ତାପରେ ମା ଝିଅ ଯେ ଯାହା ବାଟରେ ଶୋଇଗଲୁ। ତାପରେ କ'ଣ ହେଲା ମୁଁ ତ ଜାଣିନାହିଁ। ପରଦିନ 9ଟା ପରେ ମୋତେ ଜୋଇଁ କହିଲେ ଯେ ଝିଅ ମୋର ଘରେ ଭିତରେ ଭିତରେ ରହିଛି, କବାଟ ଖୋଲୁନି। ମୁଁ ବାରମ୍ବାର କହିଛି, ଆଉ ତମେ କବାଟ ଖୋଲିଦିଅ ନା, ଓନର ଆସିବ, ପୋଲିସ ଆସିବ, ଖୋଲିବେ। ଏହା ଘରେ ଝିଅ ଭିତରେ ଥାଇ କବାଟ ନ ଫିଟିବା ସତ୍ତ୍ୱେ ବି ମୋ ଜୋଇଁ ଅଫିସ ପଳେଇଲା।
କାନ୍ଦୁଥିଲା ବହୁତ ଜୋରେ। ମୁଁ କହିଲି କ'ଣ ହେଇଛି? ନା ଆଉ ଏମିତି ପାଟିତୁଣ୍ଡ ହେଇଛି, ମୋତେ ପେଲି ଦେଇକିରି ମୋ ପଛପଟେ ମୁଣ୍ଡ ଫାଟି ଯାଇଛି ବହୁତ ଜୋରେ। ତାପରେ ଆଉ ଭାଇନାଙ୍କୁ ଫୋନ୍ କଲି, ତାଙ୍କ ଶାଶୁଘର ଲୋକ ଫୋନ୍ ଉଠେଇଲେ। ଉଠେଇ କହିଲେ କି ଆଉ ଏମିତି କ'ଣ ବାସନ ମଜାକୁ ଏମିତି ହେଇକିରି ଝଗଡ଼ା ସାୟଦ ହେଇଛି, ଆଉ ସିଏ କ'ଣ ଆଗ ଶାଶୁ ଶ୍ୱଶୁରକୁ କ'ଣ ଗାଳିଗୁଲଜ କଲା ନା କ'ଣ ଏମିତି କଲା ବୋଲି ଆମେ ତାକୁ ବାଡ଼େଇଛୁ।
ବର୍ଷାଙ୍କ ମୃତ୍ୟୁ ପରେ ଏବେ ମାଆକୁ ଖୋଜୁଛି କୁନି ପୁଅ। 3 ବର୍ଷର ଇଭମ୍ କିଛି ବୁଝିପାରୁନି, ଖାଲି ବାଲୁ ବାଲୁ ଚାହୁଁଛି। ବେଙ୍ଗାଲୁରୁ ମଙ୍ଗୋଲିଆଠାରେ ଏକ ଆପାର୍ଟମେଣ୍ଟରେ ସ୍ୱାମୀ ଓ ପୁଅ ସହ ରହୁଥିଲେ ବର୍ଷା। ବର୍ଷା ବାଓକେନ୍ ସିନିୟର ଏକ୍ଜିକ୍ୟୁଟିଭ୍ ଥିବାବେଳେ ସ୍ୱାମୀ ରତିକାନ୍ତ ଶ୍ରାବଣୀ ଆର୍ଥ ମୁଭର୍ସରେ ଏଚ୍ଆର୍ ଥିଲେ। ବିଭିନ୍ନ ସମୟରେ ବର୍ଷାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ ରତିକାନ୍ତ। ହତ୍ୟା ମାମଲାରେ ପୋଲିସ ବର୍ଷାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ଗିରଫ କରିଛି। ଏହି ଘଟଣାରେ ନଣନ୍ଦେଇଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଛି।
ସକାଳୁ ମୋତେ ଖବର ଆସିଲା ଯେ ସିଏ ମରିଯାଇଛି। ତାପରେ ମୋତେ ସେ ଯେଉଁ ଯାହାକୁ ସେ ମ୍ୟାରେଜ୍ କରିଛି, ସେ ମୋତେ କେବେ ଫୋନ୍ କରେନି କି ମୋ ସହିତ ସେ କେବେ କେବେ ବେଶୀ କଥା ହୁଏନି। ସେଇଦିନ ମୋତେ ଫୋନ୍ କଲା ଯେ ନାନୀ, ପିକି ଆଉ ନାହିଁ। ସେଇଟା ଆମେ ଜାଣିଲୁ। ଆଗରୁ ବି ଆମେ ଶୁଣିଥିଲୁ ତା ରେକର୍ଡ଼ିଂ ଯେ ତାକୁ ଏମିତି ବାଡ଼େଇଛନ୍ତି, ମାରିଛନ୍ତି, ସବୁ କରିଛନ୍ତି। ତା ଶାଶୁ, ତା ନଣନ୍ଦ ଆଉ ତା ସ୍ୱାମୀ ଆଉ ତା ନଣନ୍ଦେଇ ଶ୍ୱଶୁର ମିଶିକି ତାକୁ ମାରିଛନ୍ତି। ଆଉ ସେଇମାନଙ୍କୁ ଉପଯୁକ୍ତ ଶାସ୍ତି ମିଳୁ, ଆଉ କିଛି ନାହିଁ। ଏବେ ବି ତା ନଣନ୍ଦ ବାହାରେ ବୁଲୁଛି।
ବେଙ୍ଗାଲୁରୁରେ ବର୍ଷା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ଏବେ ବି ସନ୍ଦେହ ଘେରରେ। ତାଙ୍କ ସ୍ୱାମୀଙ୍କ କହିବା ଅନୁସାରେ ସେ ଯଦି ଆତ୍ମହତ୍ୟା କରିଛନ୍ତି, କାରଣ କ'ଣ? ରାତିରେ ବର୍ଷା ଭଉଣୀଙ୍କ ସହ କଥା ହୋଇଥିଲେ, ସକାଳୁ ଆସିଲା ଆତ୍ମହତ୍ୟା ଖବର। ରାତି ଭିତରେ କ'ଣ ଏମିତି ଘଟିଲା? ସେତେବେଳେ ରତିକାନ୍ତ କେଉଁଠି ଥିଲେ ଓ କ'ଣ କରୁଥିଲେ? ପୁରା ଘଟଣା ଉପରୁ ପରଦା ହଟାଇବା ବେଙ୍ଗାଲୁରୁ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ବେଙ୍ଗାଲୁରୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।